ଭିତ୍ତିପ୍ରସ୍ତର ସ୍ଥାପନ ହେଲା ସାର୍।
ଆଜି ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଢେଙ୍କାନାଳ ଜିଲ୍ଲାକୁ ଶିଳ୍ପ ସମୃଦ୍ଧରେ ପରିଣତ କରିବା ପାଇଁ, ଶିଳ୍ପର ବୃଦ୍ଧି କରିବା ପାଇଁ ଆଜି ଚାରୋଟି ପ୍ରୋଜେକ୍ଟର କାର୍ଯ୍ୟକ୍ରମ ଆଗାମୀ ଦିନରେ କିଭଳି ଭାବରେ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଯିବ, ତା ଆଧାରରେ ଆଜି ମଧ୍ୟ ଶିଳାନ୍ୟାସ କରାଯାଇଛି ଏବଂ ଏଥିରେ 4000 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଯାଇଛି। ଆହୁରି 50,000 କୋଟି ଟଙ୍କାର ଏ ଢେଙ୍କାନାଳ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି ଆଗାମୀ ଦିନରେ। ଖୁବ୍ ଶୀଘ୍ର ଏହା ତାର ଗ୍ରାଉଣ୍ଡ ବ୍ରେକିଂ ହେବ। ସେଇଭଳି ଭାବରେ 254 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ବାଜିରାଉତ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ଅଛି, ତାହାକୁ ମଧ୍ୟ ଆଜି ଏଠି ଶିଳାନ୍ୟାସ କରାଗଲା।
ସେଇ ପ୍ରକଳ୍ପର ଡେଡଲାଇନ୍ ସାର୍, ପ୍ରକଳ୍ପର ଡେଡଲାଇନ୍ କେବେ ଅଛି, କେବେ ସରିବ ପ୍ରକଳ୍ପ?
ତେଣୁ ଏବେ ଏ କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ତାର ଯେଭଳି ଭାବରେ ଆମେ ଆଜି ଏଠି ଶିଳାନ୍ୟାସ କରିଛୁ, ତୁରନ୍ତ ଏ କାର୍ଯ୍ୟକ୍ରମକୁ ଯଥା ସମୟରେ ତାର କରାଯିବା ପାଇଁ ତାର ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ରଖାଯାଇଛି।
ସାର୍, ମହିମା
ମେଡ଼ିକାଲ କଲେଜ ଅଲରେଡ଼ି ଘୋଷଣା କରାଯାଇ ସାରିଛି। ୟା ଆଗରୁ ଆପଣଙ୍କର ବଜେଟ୍ ସେସନ୍ ସମୟରେ କରାଯାଇଛି। ତାହାର କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଠିକ୍।